ତମେ ସାକ୍ଷାତ ଲକ୍ଷ୍ମୀ ମାଙ୍କ ଭଳି ଦେଖାଯାଉଛ। ଭଗବାନ କରନ୍ତୁ କାହା ନଜର ନ ଲାଗୁ।
ଭାଉଜ, ତମେ ରେଡି ହେଇଗଲ? ଜାଣିଛ ଭାଉଜ, ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ମୁଁ କାହାକୁ ଭାଉଜ ଡାକିବି। ରାଜ ଭାଇ କି ଶିବମ ଭାଇ କେବେ ବାହା ହେବେ, ସେଦିନକୁ ଅପେକ୍ଷା କରିଥିଲି। ଆଉ ଏବେ ତମେ ଆସିଗଲ, ତମକୁ ଭାଉଜ ଡାକୁଛି। ଜାଣିଛ, ମୋତେ ବହୁତ ମଜା ଲାଗୁଛି। କିନ୍ତୁ ଭାଉଜ, ତମେ ଖରାପ ଭାବୁନ ତ?
ନାଇଁ ତ।
Thank you ଭାଉଜ। ତମକୁ ଯଦି ଖରାପ ଲାଗୁଛି ବୋଲି ହଁ କହିଥାନ୍ତ, ତାହେଲେ ମୁଁ ବି ତମକୁ ଭାଉଜ ଡାକିଥାନ୍ତି, କାରଣ ତମେ ତ ମୋ ଭାଉଜ ନା। ଆଉ ଗୋଟେ କଥା ଭାଉଜ, ଆଜିଠୁ ତମେ ମୋ ଟିମ୍ରେ ରହିଲ, ବୁଝିଲ ତ?
ସାନଭି, ଇଏ ଟିମ୍ ଫିମ୍ ସବୁ ଛାଡ଼େ। ଏ ଘରେ ଯାହା ବି ହବ ସବୁ ଗୋଟାଏ, ବୁଝିଲୁ?
ନୋ we ବାବା, ଭାଉଜ ମୋ ଟିମ୍ରେ, ଆଉ ଆମ ଟିମ୍ ସବୁଠୁ ଅଲଗା ନା କ'ଣ ଭାଉଜ?
ସାନଭି, ଆଗ ତାଙ୍କୁ ରେଡ଼ି ହେବାକୁ ତ ଦେ। ବାହାଘର ସରିଯାଉ, ତାପରେ ତୁ ତୋର ଟିମ୍ ବନେଇବୁ, ବୁଝିଲୁ?
ଠିକ୍ ଅଛି, ମୁଁ ଜାଣିଗଲି। ଏ ଘରେ ମୋର କେହି ବି ଚିନ୍ତା କରୁନାହାନ୍ତି। ଏନିୱେ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ରାନୀ, ତମେ ରେଡ଼ି ହେଇସାରିଲଣି ନା?
ହଁ ଆଣ୍ଟି, ମୁଁ ରେଡି।
ତମେ ସାକ୍ଷାତ ଲକ୍ଷ୍ମୀ ମାଙ୍କ ଭଳି ଦେଖାଯାଉଛ। ଭଗବାନ କରନ୍ତୁ କାହା ନଜର ନ ଲାଗୁ। କ'ଣ ହେଲା, ମାଙ୍କ କଥା ମନେ ପଡ଼ୁଛି? ତମେ ଚିନ୍ତା କରନି ରାନୀ, ଦେଖିବ ଆଜିଠୁ ତମ ଲାଇଫରେ ସବୁ ଠିକ୍ ହେଇଯିବ। ବ୍ୟସ୍ତ ହୁଅନି।
ଅପା, ମୁଁ ଯାଇକି ଦେଖୁଛି ରାଜ ରେଡି ହେଲା କି ନାହିଁ।
ବାବା ଶୁଣ, ଭାଇକୁ କହିବ ଯେମିତି ସେ ଆଜି କାହାକୁ ଟେନସନ୍ ଦବନି, କାରଣ ତାର ଆଜି ବାହାଘର।
ହଁ, ମୁଁ ସବୁ କହିବି, ତୁ ଚୁପଚାପ ଠିଆ ହ। ଆରେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।